ସ୍ଥଳଭାଗ ମୁହାଁ ସାମୁଦ୍ରିକ ବାତ୍ୟା ବୁଲବୁଲ ବର୍ତ୍ତମାନ ଏହା ପାରାଦୀପ ଠାରୁ 110 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି ଏବଂ ଏସବୁ ଭିତରେ ଲଗାତାର ଭାବରେ ଆମେ ଏହା କହି ରଖୁଛୁ ଯେ ବାତ୍ୟା ବୁଲବୁଲ ଓଡ଼ିଶାକୁ ଛୁଇଁବ ନାହିଁ, କିନ୍ତୁ ଓଡ଼ିଶା ଉପକୂଳ ଦେଇ ଏହା ଅତିକ୍ରମ କରିବ। ଯେତେବେଳେ ଏହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି, ସେଥିପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଏହାର ପ୍ରଭାବ ଟିକେ ଅଧିକ ରହିବ ବୋଲି ଲଗାତାର ଭାବରେ ଏ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ବୁଲବୁଲର ସ୍ଥିତି କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଆସୁଛି ନୂଆ ବୁଲେଟିନ୍ ହିସାବରେ? ବର୍ତ୍ତମାନ ବୁଲବୁଲର ସ୍ଥିତି କ'ଣ ଏବଂ ବୁଲବୁଲ ଯେତେବେଳେ ଓଡ଼ିଶା ଅତିକ୍ରମ କରିବ ବା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ଏହାର ପ୍ରଭାବ କିଭଳି ରହିବ? ବୋଧହୁଏ ଦ୍ୟୁତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ ଦ୍ୟୁତିଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାରଣ ରାଜ୍ୟର ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ବାତ୍ୟା ବୁଲବୁଲ ଓଡ଼ିଶା ଛୁଇଁବ ନାହିଁ। ଓଡ଼ିଶା ଉପକୂଳ ଦେଇ ବର୍ତ୍ତମାନ ଏହା 110 କିଲୋମିଟର ଦୂରରେ ଅତିକ୍ରମ କରୁଛି। ଖାସ କରି ପାରାଦୀପ ଠାରୁ ଏହା 110 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି, କିନ୍ତୁ ଆଜି ରାତିରେ ସୁନ୍ଦରବନରେ ଏହା ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ଏବଂ 4 ଜିଲ୍ଲାକୁ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ୍ରାଫ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ସମସ୍ତେ ପୁରାପୁରି ସଜାଗ ରହିଛନ୍ତି। ଜଗତସିଂହପୁରରେ 350 ଏବଂ ବାଲେଶ୍ୱରରେ 311 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏସବୁ ଭିତରେ ଏ ଖବର ଉପରେ ନଜର ରହିବ, କିନ୍ତୁ ଏସବୁ ଭିତରେ ଆଜି ଦିନର ଐତିହାସିକ ନିଷ୍ପତ୍ତିକୁ।